ଗାଡ଼ିରେ ଲାଗିଛି ଝାରଖଣ୍ଡ ରାଜ୍ୟର ନମ୍ବର। ଆଉ ସେହି ଗାଡ଼ିରେ ଚାରି ଗୋଟି ସିକ୍ରେଟ ଚେମ୍ବର କରି ବିହାର ରାଜ୍ୟର ଗଞ୍ଜେଇ ମାଫିଆମାନେ କରୁଥିଲେ ଗଞ୍ଜେଇ ଚୋରା ଚାଲାଣ। ତେବେ ଗଞ୍ଜେଇ ମାଫିଆଙ୍କ ସିକ୍ରେଟ ଚେମ୍ବର କରି ଗଞ୍ଜେଇ ଚୋରା ଚାଲାଣର ଚତୁରାମିକୁ ଫେଲ୍ କରି ମାଡ଼ି ବସିଲା ଗୁଇନ୍ଦା ଅବକାରୀ କାର୍ଯ୍ୟାଳୟର ଟିମ୍। ଏଥିସହ ଶାସନ ପ୍ରଧାନପାଲି ନିକଟରେ କାର୍ ମଧ୍ୟରୁ 25 କେଜି ଗଞ୍ଜେଇ ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ସୋନପୁର ଜିଲ୍ଲାରୁ ଝାରଖଣ୍ଡ ରାଜ୍ୟର ରାଞ୍ଚିକୁ ବିହାର ରାଜ୍ୟର ଅଶୋକ ସିଂ ଓ ସନ୍ତୋଷ କୁମାର ନାମକ ଦୁଇ ଜଣ ଗଞ୍ଜେଇ ମାଫିଆ ଏକ କାରରେ ଗଞ୍ଜେଇ ଚୋରାଚାଲାଣ ବେଳେ ପ୍ରଧାନପାଲିରେ ଗୁଇନ୍ଦା ଅବକାରୀ କାର୍ଯ୍ୟାଳୟର ଟିମ୍ କାର୍ ମଧ୍ୟରୁ 25 କେଜି ଗଞ୍ଜେଇ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଜବତ କାର୍ ସହ ଗଞ୍ଜେଇର ଆନୁମାନିକ ମୂଲ୍ୟ 12,50,000 ଟଙ୍କା ହେବ ବୋଲି ଅବକାରୀ କାର୍ଯ୍ୟାଳୟର ଇନ୍ସପେକ୍ଟର ସୂଚନା ଦେଇଛନ୍ତି।
I am Inspector Dhananjay Patra, Excise Intelligence Bureau, Unit 2, Northern Division, Sambalpur. ଆଜି ଆମର ଗୋଟେ ଇଣ୍ଟେଲିଜେନ୍ସ ରିପୋର୍ଟକୁ ବେସ୍ କରିକି ଆଉ ଆମର EDC Rajendra Bothra ସାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର MV checking team ଶାସନ ଟୋଲଗେଟ୍ ପାଖରେ ଚେକିଂ କରୁଥିଲେ। ତାଙ୍କର ହେଲ୍ପ ନେଇକି ମୁଁ ଆଉ ଆମର ସବ୍ ଇନ୍ସପେକ୍ଟର ଅଲେଖ, ଆମେ ଦୁଇ ଜଣ ମିଶିକି ଯାଇକି ଗୋଟେ ସସ୍ପିସିୟସ୍ ଭେହିକିଲ୍ ଡିଟେନ୍ କରିଥିଲୁ। ଗୋଟେ ମହିନ୍ଦ୍ରା ସସ୍ପିସିୟସ୍ ଭେହିକିଲ୍ ହେଉଛି ଆପଣଙ୍କର ମହିନ୍ଦ୍ରା ସ୍କର୍ପିଓ, ଯାହାର ରେଜିଷ୍ଟ୍ରେସନ ନମ୍ବର JH 01 AB 9151। ସେ ଗାଡ଼ିକୁ ଆମେ ସର୍ଚ୍ଚ କରିଥିଲୁ। ସର୍ଚ୍ଚ କଲାରୁ ସେ ଗାଡ଼ିରୁ 25 କିଲୋ ଗଞ୍ଜେଇ ବାହାରିଥିଲା। ଆଉ ସେ ଗାଡ଼ିରେ ଦୁଇଟା ଲୋକ ଥିଲେ, ଆମେ ତାଙ୍କୁ ଆରେଷ୍ଟ ବି କରିଛୁ। ସେ ଲୋକ ହେଉଛନ୍ତି ଜଣେ ସନ୍ତୋଷ କୁମାର, ତା ଘର ହେଉଛି ଔରଙ୍ଗାବାଦ ଡିଷ୍ଟ୍ରିକ୍ଟ, ବିହାର। ଆଉ ଜଣେ ଅଛି ଅଶୋକ ସିଂ, ତା ଘର ବି ଔରଙ୍ଗାବାଦ, ବିହାର ଡିଷ୍ଟ୍ରିକ୍ଟ।
ଆନୁମାନିକ ମୂଲ୍ୟ କେତେ ହେବ? କେଉଁଠାରୁ କେଉଁଠାକୁ ଯାଉଥିଲା?
ଗାଡ଼ି ସହିତ ଆନୁମାନିକ ମୂଲ୍ୟ କହିବାକୁ ଗଲେ 12,50,000 ହେବ। ପ୍ରାଇମେରୀ ଇନଭେଷ୍ଟିଗେସନରୁ ଯାହା ଆମର ଜଣାପଡ଼ୁଛି, ସେମାନେ ବୌଦ୍ଧରୁ ତାଙ୍କର ଯାହା ଅଛି ତାଙ୍କର ଡେଷ୍ଟିନେସନ୍, ଯାହାକୁ ବର୍ତ୍ତମାନ ସୁଦ୍ଧା ତ ରିଭିଲ୍ କରିନାହାନ୍ତି, ବଟ୍ ସେମାନେ ବିହାରର ଲୋକ, ବଟ୍ ଯାହା ଜଣାପଡ଼ୁଛି ରାଞ୍ଚି ନେଇକି ଯାଉଥିଲେ।
ସିକ୍ରେଟ ଚେମ୍ବର।
ସିକ୍ରେଟ ଚାମ୍ବର ଧରିକି ସେମାନେ ନେଇକି ଯାଉଥିଲେ। ତ ଯେତେବେଳେ ଆମେ ଗାଡ଼ିକୁ ଡିଟେନ୍ କରିଥିଲୁ, ଗାଡ଼ିରେ ଚାରିଟା ସିକ୍ରେଟ ଚାମ୍ବର ଥିଲା। ସେମାନେ ଏଇଟା ମାନୁପୁଲେଟ୍ କରି କରିଛନ୍ତି। ସେ ସିକ୍ରେଟ ଚାମ୍ବର ଗୁଡ଼ାରୁ ରିକଭରି ହେଇଥିଲା।